ବାବୁଲି ସିଂ।
କ'ଣ ହେଇଛି ଏଠି?
କ'ଣ ଏଠି ଡିଲର ମାରୁଥିଲେ ମୋ ପୁଅ, ଆଉ ସବୁଦିନ ମାରିକି ଯାଆନ୍ତି, ଆଉ ଏମିତି ଅତଡ଼ା ଖସିକି ମରିଛନ୍ତି ଆଉ।
ଘରଟା କୋଉଠି?
ଘର ହେଉଛି ନୀଳଗିରି, ନୀଳଗିରି ଥାନା। ଆମ ଘର ହେଉଛି ବଡ଼ନାଳ।
କେତେ ବର୍ଷ ହେଲାଣି ଏଠି କାମ କରୁଥିଲେ ସିଏ?
ଏଠି 5-6 ବର୍ଷ ହେଲା କାମ କରନ୍ତି।
ତାଙ୍କର ପିଲା ପରିବାର କେତେ ଜଣ କ'ଣ ଅଛନ୍ତି?
ପିଲା ପରିବାର ପୁଅ 2ଟା, ଛୋଟ ଛୋଟ ଝିଅ ଗୋଟେ।
କେତେବେଳେ ଏଇ ଘଟଣା ହେଲା ବୋଲି ତମ ପାଖକୁ ଖବର ଗଲା, କେତେବେଳେ ଜାଣିଲ?
ଘଟଣା ହେଲା ଦିନ ସନ୍ଧ୍ୟା 6ଟା 7ଟା ବେଳକୁ।
କ'ଣ କହିବ ସରକାରଙ୍କୁ, କ'ଣ ଅଭିଯୋଗ କରିବ?
ସରକାରକୁ କ'ଣ ଅଭିଯୋଗ କରିବା, ଯାହା ଦେଖିକିରି ଛୋଟ ଛୋଟ ପିଲା 2ଟା 3ଟା, ଯାହା ଦେଖିକି କହିକି ଦେବେ ଆଉ।
କେତେ ଟଙ୍କା କ'ଣ ସେ ମାସକୁ ପାଆନ୍ତି?
ମାସକୁ ସେମିତି ଦିନିକିଆ ଡିଲର ଯେତିକି ମାରିବେ, ଯେତେ ଫୁଟ ମାରିବେ, 500 600 ଯାହା ମାରନ୍ତି ସେଇ ହିସାବରେ ପଇସା ନିଅନ୍ତି, ଭାଗ ଯେଉଁ 3-4 ଜଣ ମାରନ୍ତି ସେଇ ହିସାବରେ ଭାଗ ନିଅନ୍ତି।
ଦିନିକିଆ। ହାଜିରି ଦିଅନ୍ତୁନି?
ନା।
କୋଉ ଗାଁ ଘର?
କେତେ ଜଣ ପଡ଼ିଛନ୍ତି?
ଆମ ଜଇଁ ଆଉ ଗୋଟେ ତା ଭିତରେ।
ତଥାପି କେତେ ଜଣ ଥିଲେ ବୋଲି ଆଶା?
ତାଙ୍କ ତ 2 ଜଣ ଥିଲା, ଆଉ କହିଦେବି।
କୋଉ ଗାଁ ତାଙ୍କ ଘର?
ବାଲେଶ୍ୱର।
ତମେ କେତେବେଳେ ଖବର ଜାଣିଲ ଏ ବାବଦରେ?
ଆମକୁ ଆଜ୍ଞା ଯାଇଥିଲେ ଥାନା ଗାଡ଼ି, ମୋ ଭାଇ ଯାଇଥିଲେ।
କ'ଣ କହିଲେ ଥାନାବାଲା?
କହିଲେ ତମ ଲୋକ କି କ'ଣ, ଯାଇକି ଟିକେ ଦେଖ।
ତମ ଲୋକ ଜାଣିଲ ଯିଏ ମରିଛନ୍ତି କ'ଣ ତାଙ୍କ ନାଁ?
ତା ନାଁ ବୈରା ସିଂ।
କେତେ ବୟସ ତାଙ୍କର?
30।
କେତେ ଦିନ ହେଲାଣି ଏଠି କାମ କରୁଥିଲେ?
ଏଟା ଆଗରୁ 4-5 ବର୍ଷ ହେଲାଣି କରୁଥିଲେ। ଆସେ ଯାଏ ଏମିତି ଆଉ ଯିବା ଆସିବା ଆଉ।
କ'ଣ କହିବ ଆଉ ସରକାରଙ୍କୁ?
ଛୋଟିଆ ଛୁଆ, ସରକାର ଭାବିକି ଯାହା କରିବେ ଆଉ।
ଆପଣ ତାଙ୍କୁ ପଚାରିଲେ କେତେ ଟଙ୍କା ଦିଅନ୍ତି?
ଆଉ ତା କ'ଣ ସେ କାମ କରୁଥିଲେ ଏଠି?
କମ୍ପ୍ରେସର ମାରୁଥିଲେ।
କମ୍ପ୍ରେସର ମାରୁଥିଲେ। ତ ପୋଲିସ ବାଲା ଆସିଲେ ତମକୁ ଘରେ କ'ଣ କହିଲେ?
କହିଲେ ତମ ଲୋକ କି କାହା ଲୋକ ଟିକେ ଦେଖ।